ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫାଇନାଲି ଶିଶୁ ସେବିକାର ଭ୍ୟାକେନ୍ସିଟି ଆସିଯାଇଛି। କ'ଣ ରହିଛି ଜବ୍ର ଡିଟେଲ୍ସ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, କେଉଁମାନେ ଆପ୍ଲାଏ କରିପାରିବେ, କେତେ ଭ୍ୟାକେନ୍ସି ଆସିବ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁ ଜିନିଷ ଏ ଭିଡ଼ିଓ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଏଇ ନୋଟିଫିକେସନ୍ ପାଇବା ସହିତ ସବୁ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଆପଣ ଏଠି ଦେଖନ୍ତୁ, ଏଇ ନୋଟିସଟି ଆସି ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ ଆସିଛି। ନୋଟିସ୍ ନମ୍ବର ଦେଖିପାରୁଥିବେ, ଡେଟ୍ ଦେଖନ୍ତୁ 20 ଅଗଷ୍ଟ 2025ରେ ଆସିଛି, ଠିକ୍। ଏବଂ ଏହାର ସବଜେକ୍ଟ ଦେଖିପାରୁଥିବେ, Guideline for engagement of ଶିଶୁ ସେବିକା। ମାନେ ଏଇ ନୋଟିଫିକେସନଟି କମ୍ପ୍ଲିଟଲି ଶିଶୁ ସେବିକା ପାଇଁ ଆସିଛି। ଏଇ ନୋଟିଫିକେସନ୍ ଆପଣ କ୍ଲିୟରଲି ଦେଖିପାରିବେ। ଏଇ ନୋଟିଫିକେସନ୍ ମୁଁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ଏଇ ନୋଟିଫିକେସନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ କରି ଦେଖନ୍ତୁ, ଗାଇଡ଼ଲାଇନ୍ ଅଛି ଆପଣଙ୍କ ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା, ଠିକ୍ ଅଛି। ଫାର୍ଷ୍ଟ ଆମେ ଜାଣିବା କି ଶିଶୁ ସେବିକା ଭ୍ୟାକେନ୍ସି କ'ଣ, ତାପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଶିଶୁ ସେବିକା ବିଷୟରେ। ତ ଦେଖନ୍ତୁ, ଆପଣ ଜାଣିଥିବେ କି ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଲାଗୁ ହେବ NEP 2020, ସେଇଥିରେ ଆପଣ ଦେଖନ୍ତୁ ଗୋଟେ ନୂଆ ସ୍କୁଲ ଓପନ୍ ହେଇଛି। ମାନେ ଯେଉଁଠି ସ୍କୁଲ ଅଛି, ସେଇଠି ନୂଆ ଗୋଟେ ସେକ୍ସନ୍ ଓପନ୍ ହେଇଛି, ସେଇଟା ହେଲା ଶିଶୁ ବାଟିକା ବା ଯାହାକୁ ବାଲ ବାଟିକା ମଧ୍ୟ କହୁଛନ୍ତି। ଏବଂ ସେଇଠି ଗୋଟେ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, ଶିଶୁ ସେବିକା ବା ଶିଶୁ ବାଟିକାରେ ଆପଣ ଦେଖନ୍ତୁ ଅଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଓପନ୍ ହେଇଛି, ଯେଉଁମାନେ କି 5ରୁ 6 ବର୍ଷ ପିଲା ସେଇଠି ପଢ଼ିବେ, ଠିକ୍। ଏବଂ ସେଇଠି ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହେଇଛି, ସେ ତା ନାଁ ହେଉଛି ଦେଖନ୍ତୁ ଶିଶୁ ସେବିକା, ଠିକ୍। ଏହାର କାମ ହେଲା ଦେଖନ୍ତୁ, ନନ୍ ଏକାଡେମିକ୍ କ୍ଲାସରୁମ୍ ହେଲ୍ପର୍ସ ଆପଣଙ୍କ କାମ ରହିବ ଏବଂ ନୋଟିଫିକେସନ୍ ଆଗରୁ ମଧ୍ୟ ଆସିଥିଲା ଏବଂ ଏହାର ଫାଇନାଲ୍ ନୋଟିସ୍ଟି। ତ ଦେଖନ୍ତୁ, ଏହାର ଅବଜେକ୍ଟିଭ୍ ଆଉ କାମ କ'ଣ ରହିବ। ଦେଖନ୍ତୁ, ଶିଶୁ ସେବିକାମାନଙ୍କର କାମ ରହିବ ଦେଖନ୍ତୁ, create a safe and secure, emotionally nurturing environment, ମାନେ ଆପଣ ଗୋଟେ ସେଫ୍ ଏନଭାରମେଣ୍ଟ କ୍ରିଏଟ୍ କରିବା, ଠିକ୍। ତାପରେ ଦେଖନ୍ତୁ, ହ୍ୱେର୍ ଚାଇଲ୍ଡ ଫିଲ୍ ପ୍ରୋଟେକ୍ଟେଡ୍, ମାନେ ସେଠି ପିଲା ସେଫ୍ ଫିଲ୍ କରିବ ଏବଂ ପିଲା ଆଗକୁ ଷ୍ଟଡି କରିବ, ଠିକ୍। ତାପରେ ଦେଖନ୍ତୁ, assist teacher in welcoming children, maintaining hygienic routine। ଯାହା ବି ଆପଣଙ୍କ ଶିଶୁ ସେବିକାର ଯେଉଁ କାମ ରହୁଛି, ଯାହା ବି ସ୍କୁଲର ରୁଟିନ୍ ରହୁଛି, ତାକୁ ଫଲୋ କରିବ। Helping smooth transition between daily school activity, ଯେଉଁ ବି ଡେଲି ସ୍କୁଲ ଆକ୍ଟିଭିଟି ରହିବ, ସେସବୁ ସେ ମ୍ୟାନେଜ୍ କରିବେ। ତାପରେ ଦେଖନ୍ତୁ, ଏମିତି କହିବା ସବୁ ଷ୍ଟୁଡେଣ୍ଟକୁ ହେଲ୍ପ କରିବେ। Provide material like books, toy, ଯାହା ବି ଛୁଆଙ୍କୁ ମାନେ ଅଛନ୍ତି ସେମାନଙ୍କୁ ଖେଳିବାକୁ ବହି, ଯାହା ବି ଖେଳଣା ଅଛି, ସେସବୁ ପ୍ରୋଭାଇଡ଼ କରିବା ୟାଙ୍କର କାମ ହେଉଛି ଏଇଆ। ନେକ୍ସଟ ଜିନିଷ ଏଠି ଦେଖିପାରୁଥିବେ, କ୍ଲିୟରଲି ମେନସନ୍ ଅଛି ୱାର୍କ ଚାଇଲ୍ଡ ୱିଥ୍, ମାନେ ଯାହା ବି ନିଡ୍ ଅଛି ଆପଣଙ୍କର ଦରକାର, ସପୋଜ କାହାକୁ ଗୋଟେ ବାହାରକୁ ଯିବାର ଅଛି, କିଛି ଗୋଟେ କରିବାର ଅଛି, ଯାହା ବି ଛୁଆର କାମ ରହିବ ସେସବୁ ଜିନିଷ, ଯାହାକୁ ଟଏଲେଟ୍ ଯିବାର ଅଛି, ସପୋଜ କିଛି ସର୍ଟ ବ୍ରେକ୍ ନେବାର ଅଛି, ସେସବୁ ଜିନିଷ ସେ ହେଲ୍ପ କରିବ। ଇନଫର୍ମ ଟିଚର ଚାଇଲ୍ଡ ଅପସେଟ୍, ଯଦି କୌଣସି ଛୁଆ ଅପସେଟ୍ ଅଛି, ସେଇଟା ମଧ୍ୟ ସେ ଟିଚରକୁ ଇନଫର୍ମ କରିବେ। ଏ ହେଲା ଆପଣଙ୍କର କାମ। ତାପରେ ଦେଖନ୍ତୁ, ଏନସୁରିଂ ଦ କ୍ଲିନନେସ୍, ଆପଣଙ୍କର ଯେଉଁ କ୍ଲାସରୁମ୍ଟା ରହିବ, କ୍ଲାସରୁମ୍କୁ କ୍ଲିନ୍ କରିବେ। ଯାହା ବି ଆପଣଙ୍କର ଯେଉଁଠି ଆପଣ କ୍ଲାସରୁମ୍ ହେବ, ଯେଉଁଠି ମାନେ ପାଠ ପଢ଼ିବେ ଛୁଆମାନେ, ସେଇଟା କ୍ଲିନ୍ କରିବେ। ଲର୍ଣ୍ଣିଂ ମେଟେରିଆଲକୁ ପ୍ରମୋଟ୍ କରିବେ, ମାନେ ସବୁ ଜିନିଷକୁ ସେ ଆରେଞ୍ଜ କରିବେ। ଏସବୁ ଜିନିଷ ତାଙ୍କର କାମ ରହିବ। ଆମେ ଯଦି କହିବା ଏଲିଜିବିଲିଟି ସ୍କୁଲ, ମାନେ କେତେ ପୋଷ୍ଟ ଆସିବ କେଉଁ ଜାଗାରେ, ଦେଖନ୍ତୁ ଏଇଟା ଦେଖନ୍ତୁ, ସବୁ ସ୍କୁଲରେ ଭ୍ୟାକେନ୍ସି ଆସିବ। କିନ୍ତୁ ଦେଖନ୍ତୁ, ଯେଉଁଠି ଯେଉଁମାନେ ଯେଉଁ ସ୍କୁଲରେ 30ରୁ 100ଟା ଛୁଆ ରହିବେ, ତାଙ୍କ ପାଇଁ ଗୋଟେ ଶିଶୁ ସେବିକା ଏନଗେଜ୍ ହେବେ, ମାନେ ସେଇଠି ଗୋଟେ ଭ୍ୟାକେନ୍ସି ଓପନ୍ ହେବ। ଏବଂ ଯେଉଁଠି 100 ପ୍ଲସ୍ ପିଲା ରହୁଛନ୍ତି, ସେଇଠି ଆପଣ ଦୁଇଟା ଶିଶୁ ସେବିକା ରହିବେ। କ୍ଲିଅର୍? ଦେଖନ୍ତୁ, ସବୁ ସ୍କୁଲରେ ଏଇଟା ଆସିବ, ମାନେ NEP ଲାଗୁ ହେଲା ମାନେ ପ୍ରତ୍ୟେକ ଗାଁରେ ସ୍କୁଲ ଅଛି, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଆପଣଙ୍କ ଶିଶୁ ବାଟିକା ଓପନ୍ ହେବ। ଏବଂ ଯେଉଁଠି 30ରୁ 100ଟା ପିଲା ରହିବେ, ସେଇଠି ଗୋଟେ ଶିଶୁ ସେବିକା ଏନଗେଜ୍ ହେବେ, ମାନେ ଗୋଟେ ଶିଶୁ ସେବିକା ଭ୍ୟାକେନ୍ସି ରହିବ। ଯେଉଁଠି 100ଟା ପ୍ଲସ୍ ପିଲା ରହିବେ, ସେଇଠି ଦୁଇଟି ଶିଶୁ ସେବିକା ଭ୍ୟାକେନ୍ସି ରହିବ, ଠିକ୍। ଏବଂ ଏଇଟା ଦେଖନ୍ତୁ, SMC ମଧ୍ୟ ଆପଣ ଡିସାଇଡ଼୍ କରିବେ, ଠିକ୍। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ଏନଗେଜମେଣ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସେଇଟା କମ୍ପ୍ଲିଟଲି ଆପଣ ଦେଖନ୍ତୁ ଏଠି ଦେଖିପାରୁଥିବେ, ସ୍କୁଲ ମ୍ୟାନେଜିଂ କମିଟି ଆପଣଙ୍କୁ ସିଲେକ୍ଟ କରିବେ, ଠିକ୍। ଯାହା ବି ଆପଣ ସ୍କୁଲ ଲେଭେଲରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍। ଏବେ ଆମେ ଯଦି କହିବା ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ୟାକୁ ମାନେ ଆପ୍ଲାଏ କରିପାରିବେ, ଠିକ୍। ଦେଖନ୍ତୁ, ଫାର୍ଷ୍ଟ ହେଲା ଦେଖନ୍ତୁ, ଗୋଟେ ଯେଉଁମାନେ ବି ଓଡ଼ିଶାରେ କିମ୍ବା ଇଣ୍ଡିଆର ଆପଣ ରେସିଡେଣ୍ଟ ହେଇଥିବେ, ସେମାନେ ଆପ୍ଲାଏ କରିବେ। ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ଆମେ କହିବା ଦେଖନ୍ତୁ, ଯେଉଁମାନେ ଇଣ୍ଡିଆର ରେସିଡେଣ୍ଟ ହେଇଥିବେ, ତାଙ୍କର ବୟସ ଆମେ ଯଦି କହିବା ଦେଖନ୍ତୁ, ଏପ୍ରିଲ 1 ସୁଦ୍ଧା ଆପଣଙ୍କର ଦେଖନ୍ତୁ 18ରୁ 45 ବର୍ଷ ହେଇଥିଲେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଦେଖନ୍ତୁ, ରେସିଡେଣ୍ଟ, ଆପଣ ଯେଉଁ ଜାଗା ପାଇଁ ଆପ୍ଲାଏ କରୁଛନ୍ତି ସେଇ ଜାଗାର ବାସିନ୍ଦା ହେଇଥିବା ଦରକାର। ସପୋଜ ଆପଣ ଗୋଟେ ଜାଗାରେ ଆପ୍ଲାଏ କରୁଛନ୍ତି, ସେଇ ଜାଗାର ବାସିନ୍ଦା, ଆପଣଙ୍କ ପାଖରେ ସେଇ ଆଡ୍ରେସ୍ ପ୍ରୁଫ୍ ଅଛି, ଆପଣ ସେଇ ଜାଗାକୁ ଆପ୍ଲାଏ କରିପାରିବେ। ଆପଣ ଗୋଟେ ଜାଗାରେ ରହିକି ଅନ୍ୟ ଜାଗା ପାଇଁ ଆପ୍ଲାଏ କରିପାରିବେନି। ତାପରେ ଦେଖନ୍ତୁ, ଥାର୍ଡ଼ ଜିନିଷଟା ଦେଖନ୍ତୁ, she should be literate, ମାନେ ସେ ପାଠ ପଢ଼ିଥିବେ, ଠିକ୍।
ଏବଂ ତାପରେ ଆମେ ଯେଉଁ ଜିନିଷଟା ଅଛି ଦେଖନ୍ତୁ, ଆପଣ ସେ ଫିଜିକାଲି ଏବଂ ମେଣ୍ଟାଲି ସେ ଫିଟ୍ ହେଇଥିବା ଦରକାର। ମାନେ ତାଙ୍କର କୌଣସି ରୋଗ କିମ୍ବା କି ମେଣ୍ଟାଲି ଆପଣ କିଛି ପ୍ରୋବ୍ଲେମ୍ ହେଇନଥିବ। ସେ ଗୋଟେ ଆପଣଙ୍କର ସେମିତି ଆପଣଙ୍କର ଗୋଟେ ଆପଣଙ୍କର କ୍ଲିନ୍ ଆମ ସାଉଣ୍ଡ ଫିଜିକାଲ, ମାନେ ସେ ସୁସ୍ଥ ସବଳ ହେଇଥିବା ଦରକାର। ଠିକ୍। ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ସେ ଶିଶୁ ସେବିକା ଡିଲ୍ ୱିଥ୍ ସ୍ମଲ୍ ଚାଇଲ୍ଡ, ମାନେ ଯେହେତୁ ଶିଶୁ ସେବିକା ମାନେ 5ରୁ 6 ବର୍ଷ ପିଲାଙ୍କ ସହ ଡିଲ୍ କରିବେ, ସେ ଫ୍ଲୁଏଣ୍ଟଲି ଆପଣଙ୍କର ଓଡ଼ିଆ କହି ଜାଣୁଥିବା ଦରକାର। ଲୋକାଲ୍ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟା ସେ ଜାଣିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ଏଇ ଥିଲା ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍। ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଥିବ, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ଭେରିଫାଏ କରିବେ। ଦେଖନ୍ତୁ, ଆପଣଙ୍କର SMC ଆପଣଙ୍କ ସ୍କୁଲ ସବୁ ଯେଉଁମାନେ ଭେରିଫାଏ କରିବେ ଏବଂ ସେମାନେ ହିଁ ଏହାକୁ ସିଲେକ୍ସନ୍ ପ୍ରୋସେସ୍ ଆପଣ କରାଇବେ। ମାନେ SMC ଆକୁ ଡିସାଇଡ଼୍ କରିବେ କି କେଉଁ ପିଲାଟା ସିଲେକ୍ଟ ହେବେ। କିନ୍ତୁ ସେଠି କିଛି ପ୍ରାୟୋରିଟି ମଧ୍ୟ ରହୁଛି। ପ୍ରାୟୋରିଟି ମାନେ ଆପଣ ଦେଖନ୍ତୁ, କାହାକୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ ଦେଖନ୍ତୁ ST category, SC category କିମ୍ବା ଅଦର କମ୍ୟୁନିଟି ମଧ୍ୟ ଅଛନ୍ତି, ଯେଉଁମାନେ ଦେଖନ୍ତୁ ଡାଇଭର୍ସ ଅଛନ୍ତି, ଯେଉଁମାନେ ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଯେମିତି ଅଛନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଏଠି ଦେଖନ୍ତୁ, କମ୍ପ୍ଲିଟଲି ଲେଖା ହେଇଛି କି କାହାକୁ ପ୍ରାୟୋରିଟି ଦିଆଯିବ। ନେକ୍ସଟ ଆପଣ ଯେଉଁମାନେ କେଉଁମାନଙ୍କୁ ଡିସ୍କ୍ୱାଲିଫିକେସନ୍ କରାଯିବ, ମାନେ କାହାକୁ ଏଠୁ ରିଜେକ୍ଟ କରାଯିବ। ଯେଉଁମାନେ ଦେଖନ୍ତୁ 60 ବର୍ଷ ହେଇଥିବ। ଦେଖନ୍ତୁ, ଅଲରେଡ଼ି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ 60 ବର୍ଷ ହେଇଛି, ସେମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ଯେଉଁମାନେ ବି ଅଛନ୍ତି, ତାଙ୍କୁ ରିଜେକ୍ଟ କରାଯିବ। ଠିକ୍। ତାପରେ ଆମେ ନେକ୍ସଟ ଜିନିଷ ଆମେ କହିବା, ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି କିଛି ଭୁଲ କରିବେ, ସପୋଜ ଦେଖନ୍ତୁ, ଗୋଟେ ଶିଶୁ ସେବିକା ଏନଗେଜ୍ ହେଲେ, ଗୋଟେ ଜବ୍ କଲେ, ସେ ଯଦି କିଛି ବି ଆପଣଙ୍କୁ ଭୁଲ କଲେ ହେଲା, 15 ଦିନ ଭିତରେ ତାଙ୍କୁ ଆପଣଙ୍କର ନେକ୍ସଟ ଆପଣଙ୍କର ଦୁଇଟା ଯଦି ମାନେ 15 ଦିନ ଭିତରେ ଦୁଇଟା ଇସ୍ୟୁ ହେଲା, ତାଙ୍କୁ ସେଇଠୁ ପୋଷ୍ଟରୁ ଆପଣଙ୍କର ରିଜାଇନ୍ ଦେବାକୁ ପଡ଼ିବ, ମାନେ ସେଇ ପୋଷ୍ଟ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଠିକ୍। ଏବଂ ନେକ୍ସଟ ଆଉ ଯିଏ ବି ଥିବେ, ସେମାନେ ୟାକୁ ଏଲିଜିବଲ୍ ହେଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍। ତାହେଲେ ଆପଣ ଦେଖନ୍ତୁ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଯେଉଁ ଫ୍ୟାମିଲି ମେମ୍ବର ଆପଣ ଦେଖନ୍ତୁ ଆସାମ SMC president ଥିବେ, ମେମ୍ବର ଥିବେ, ଲୋକାଲ୍ MP, MLA, ଜିଲ୍ଲା ପରିଷଦ ମେମ୍ବର, ତାପରେ ସମିତି ମେମ୍ବର, ସରପଞ୍ଚ, ଯାହା ବି ଫ୍ୟାମିଲି ମେମ୍ବର ଅଛି, ସେମାନଙ୍କର ଫ୍ୟାମିଲି ମେମ୍ବର କେହି ବି ଏ ପୋଷ୍ଟକୁ ଆପ୍ଲାଏ କରିପାରିବେନି। ତାପରେ ଦେଖନ୍ତୁ, a family member close relative of government servant, ଯେଉଁମାନଙ୍କ ଫ୍ୟାମିଲିର କ୍ଲୋଜ୍ ରିଲେଟିଭ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେନି। ତାପରେ ଦେଖନ୍ତୁ, ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେନି। ଠିକ୍। ଏଇ ଥିଲା ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ଜାଣିଗଲେ, କେଉଁମାନେ ଆପ୍ଲାଏ କରିପାରିବେନି ଜାଣିଗଲେ। ଏବେ ଆମେ ଦେଖିବା କେତେ ଭେକେନ୍ସି ଆସିବ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, BEO decide କରିବେ କି କେଉଁ ଜିଲ୍ଲା ପାଇଁ କେତେଟା ସ୍କୁଲ ଅଛି, କେଉଁ ସ୍କୁଲରେ କେତେଟା ଭେକେନ୍ସି ରହିବ। ସବୁ ଜିନିଷ BEO ଆଉ DEO ମିଶିକି ଆପଣଙ୍କର ଭେକେନ୍ସି କ୍ରିଏଟ୍ କରାଯିବ। ଯାହା ବି ଭେକେନ୍ସି ଆସିବ, ନେକ୍ସଟ ଭିଡ଼ିଓ ଆପଣ ଜାଣିବେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସବୁ ଜିନିଷ ଅଫିସିଆଲ ନୋଟିଫିକେସନ୍, ମୁଁ କୌଣସି ଜିନିଷ ଫେକ୍ ଜିନିଷ ଦେଖେଇନି। ଯାହା ବି ଭିଡ଼ିଓ ଦେଖେ, 100% ପ୍ରୁଫ୍ ସହିତ ଦେଖାଏ, 100% ନୋଟିଫିକେସନ୍ ସହିତ ଦେଖାଏ। ତ ଯାହା ବି ନୋଟିଫିକେସନ୍ ଆସିବ, ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଯଦି କହିବା ଆପଣଙ୍କର ଏବେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଠିକ୍। ତାପରେ ଦେଖନ୍ତୁ, ଆପଣଙ୍କର ଏସବୁ ଜିନିଷ ଆପଣ ଜାଣିଗଲେ କି ଆପଣ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଦରକାର ପଡ଼ିବ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫି। ତାପରେ ଦେଖନ୍ତୁ, ଆଟେଷ୍ଟେଡ୍ ଏବଂ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ତାର ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଭୋଟର ID, ମାନେ ଭୋଟର ଫଟୋ ଦରକାର ପଡ଼ିବ, ଭୋଟର ID ଦରକାର ପଡ଼ିବ, ଆଟେଷ୍ଟେଡ୍ କପି ମାନେ ସାଇନ୍ କରିକି ଦେବେ। ତାପରେ ଦେଖନ୍ତୁ, first page of bank passbook, ଆପଣଙ୍କ ସାଲେରୀ ପାଇଁ ଏହାର ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ। ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କ ମୁଁ ଅଲରେଡ଼ି ଡିଟେଲ୍ ସବୁ କହିଥିଲି, ଏଇସବୁ ଯାହା ପାଖରେ କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆମେ ଯଦି କହିବା ସାଲେରୀ କଥା, ଦେଖନ୍ତୁ, ପର୍ ମନ୍ଥ ଆପଣଙ୍କର ସାଲେରୀ 3000 ରହିବ। ଏଇ ଥିଲା ଅପଡ଼େଟ୍। ଦେଖନ୍ତୁ, କମ୍ପ୍ଲିଟ୍ ଡିସ୍କସନ୍ ଆମେ କଲା, ଆପଣ କେଉଁମାନେ ଆପ୍ଲାଏ କରିବେ, ସବୁ ଜିନିଷ ଆଶା କରୁଛି ଆପଣ ଜାଣିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।